ସବୁଠି ତାଙ୍କୁ ଦେଖା ଦିଅନ୍ତି ଜଗନ୍ନାଥ। ଅଦରକାରୀ ପଦାର୍ଥରେ ଦଶ ଅବତାର ଓ ଜଗନ୍ନାଥ ତ୍ରିମୂର୍ତ୍ତିଙ୍କ ଚିତ୍ର ଆଙ୍କୁଛନ୍ତି ଯୁକ୍ତ ଦୁଇ ବିଜ୍ଞାନୀ ଛାତ୍ରୀ। କେବେ ଚିତ୍ର କରିବାର ଶିଖିନାହାନ୍ତି, କୋଉଠୁ ଚିତ୍ରକର କୋର୍ସ ବି କରିନାହାନ୍ତି। ହେଲେ ତାଙ୍କ ମନରେ ହଠାତ୍ ଆସିଗଲା ଚିତ୍ରର ମୋହ, ତାହା ବି ଚକା ଆଖି ପ୍ରଭୁ ଜଗନ୍ନାଥଙ୍କର ଚିତ୍ର କରିବାର ଇଚ୍ଛା।
ମୁଁ ମନୀଷା କୁମାରୀ ପଣ୍ଡା, ମହାମାୟୀ ମହାବିଦ୍ୟାଳୟରେ ପଢ଼ୁଛି। +2 ସେକେଣ୍ଡ ଇୟର୍ ସାଇନ୍ସ ମୋର ଏବେ ସରିଲା। କୋରୋନା ପେଣ୍ଡାମିକ୍ ସିଚୁଏସନ୍ରୁ ମୁଁ ମୋର ଡ୍ରଇଂ କ୍ୟାରିୟର୍ ଷ୍ଟାର୍ଟ କରିଥିଲି। ସେଇଠୁ ବହୁତ ପରିଶ୍ରମ ପରେ ମୋର ଡ୍ରଇଂ କ୍ୟାରିୟର୍ ଆରମ୍ଭ କରିପାରିଲି। ପେପର୍ ପ୍ଲେଟ୍ରେ ବହୁତ ୱେଷ୍ଟ ମେଟେରିଆଲରେ ବନେଇବାକୁ ଟ୍ରାଏ କରିଥିଲି। ପେପର୍ ପ୍ଲେଟ୍ ଆଉ CD DVD cutting use କରିକି ଜଗନ୍ନାଥ ବନେଇଥିଲି। ଏଇସବୁ ପଢ଼ା ସହିତ ଚିତ୍ର ଜାରି ରଖିବା ବହୁତ ଡିଫିକଲ୍ଟ ହୁଏ, ତ ତା ପାଇଁ ବହୁତ ପରିଶ୍ରମ କରିବାକୁ ପଡ଼େ। ପଢ଼ାକୁ ଟାଇମ୍ ଦେବାକୁ ପଡ଼େ, ଚିତ୍ର ସହିତ ଟାଇମ୍ ଦେବାକୁ ପଡ଼େ। ଆଜି ଜଗନ୍ନାଥଙ୍କ ଡ୍ରଇଂ ଆରମ୍ଭ କରିଥିଲି ରଥଯାତ୍ରାରେ। ତାଙ୍କ ପରେ ସେଇଠୁ ମୁଁ କମ୍ପିଟିସନ୍ ପାର୍ଟିସିପେସନ୍ କରିକି ଆଜି ଏ ଜାଗାରେ ପହଞ୍ଚି ପାରିଛି। ମଣିକର୍ଣ୍ଣିକା ଆର୍ଟ ଗ୍ୟାଲେରୀ ବହୁତ ବଡ଼ ପ୍ଲାଟଫର୍ମ।
ବର୍ତ୍ତମାନ କ'ଣ କ'ଣ ବସ୍ତୁକୁ ନେଇ ଆପଣ ଜଗନ୍ନାଥଙ୍କର ଯୋଉ ପେଣ୍ଟିଂ ବନେଇଛନ୍ତି?
ଏବେ ରଥଯାତ୍ରା ପାଇଁ ଜଗନ୍ନାଥଙ୍କ ଦଶ ଅବତାର, ନବଗୁଞ୍ଜର ଆଉ ଓସ୍ତପତ୍ରରେ ଜଗନ୍ନାଥ ବନେଇଛି। ପ୍ଲାଷ୍ଟିକ୍ ବୋଟଲ ଆଉ ପ୍ଲାଷ୍ଟିକ୍ ସ୍ପୁନ୍ ଆଉ ଆମର ହରଡ଼ ଡାଲି ଆଉ ଚାଉଳ, ମାଟି ଦୀପ, ସରା, ଅଭଡ଼ା ହାଣ୍ଡି, କୁଡ଼ୁମା ଏସବୁରେ ବନେଇଛି। ଆଉ ମେଡ଼ିସିନ ଷ୍ଟ୍ରିପ୍, ବହୁତ ଛୋଟ ଛୋଟ ଜିନିଷରେ ଜଗନ୍ନାଥକୁ ଆଙ୍କିବାକୁ ଚେଷ୍ଟା କରିଛି।
2 ବର୍ଷ ହେଲା କରୋନାର କରାଳ ଛାୟା ଭିତରେ ଘରେ ବସିଥିବା ସମୟରେ ଅନଲାଇନ୍ ପାଠପଢ଼ା ମଧ୍ୟରେ ଚିତ୍ର ଆଙ୍କିବାର ଇଚ୍ଛା ଜାତ ହେଲା। ତା ପୂର୍ବରୁ କେବେ ଚିତ୍ରକଳା ଶିକ୍ଷା କରିବାକୁ ଯାଇନଥିଲେ ସେ। ଏମିତି ରଥଯାତ୍ରା ବେଳେ ଟିଭିରେ ଜଗନ୍ନାଥ ମହାପ୍ରଭୁଙ୍କ ଦେଖି ଆଙ୍କିଲେ ତାଙ୍କର ଚିତ୍ର। ଆଉ ସେଦିନଠାରୁ ସତେ ଯେଭଳି ପ୍ରଭୁ ଜଗନ୍ନାଥ ତାଙ୍କ ମନ ହୃଦୟରେ ରହିଗଲା। ଯୁଆଡ଼େ ଦେଖିଲେ ସେ ଜଗନ୍ନାଥ, ଆଖି ବୁଜିଲେ ଖୋଲିଲେ ଜଗନ୍ନାଥଙ୍କର ପ୍ରତିମା। ଆଉ 2 ବର୍ଷ ହେଲା ଜଗନ୍ନାଥଙ୍କୁ ସ୍ମରଣ କରି ଚିତ୍ର ଆଙ୍କି ଚାଲିଛନ୍ତି। ସତେ ଯେଭଳି ମହାପ୍ରଭୁ ହାତ ଧରି ଆଙ୍କି ଦେଉଛନ୍ତି। ଆଉ ତାଙ୍କୁ ହିଁ ଗୁରୁ ଭାବେ ଭାବି ନେଇଛନ୍ତି ମନୀଷା ପଣ୍ଡା।
ନକ୍ଷତ୍ରମାଳା ପଣ୍ଡା, ମନୀଷା ପଣ୍ଡାର ମା। ସେ ଏବେ ରଥଯାତ୍ରା ପାଇଁ ଗୁଡ଼ାଏ ଆର୍ଟ ଇଚ୍ଛା ପ୍ରକାଶ କରି କରିଛି। ସେ ଗତ ବର୍ଷ ରଥଯାତ୍ରା ହିଁ ଏଇ ଚିତ୍ରକଳା ଆରମ୍ଭ କରିଥିଲା। ତ ସେଇ ଅନୁସାରେ ଠାକୁରଙ୍କୁ ଭେଟି ଦେବା ପାଇଁ ଏଇ ଦଶ ଅବତାର ଏବଂ ମାଟିର ମୂର୍ତ୍ତି, ୱେଷ୍ଟ ମେଟେରିଆଲରୁ ପ୍ଲାଷ୍ଟିକ୍ ବୋଟଲ ଏସବୁରେ କିଛି କିଛି 108 କରିବାକୁ ଚାହୁଁଥିଲେ ମଧ୍ୟ ସମୟ ଅଭାବରୁ କରିପାରୁନି। କିନ୍ତୁ ଆଗକୁ ବାହୁଡ଼ା ଭିତରେ ଇଚ୍ଛା ପ୍ରକାଶ କରିଛି, କରିଦେବ, ଦେଖାଯାଉ କ'ଣ ହେଉଛି। ତାର ତ ପିଲାବେଳେ କିଛି ଆଗ୍ରହ ନଥିଲା, ଏବେ ସୁବିଧା ପାଇକି ଇଣ୍ଟରେଷ୍ଟ ନେଇକି ଚିତ୍ର ପ୍ରତି ଆକୃଷ୍ଟ ହେଇକି କେଉଁଠୁ ଶିଖିନି, ନିଜେ ନିଜେ ନିଜ ଇଚ୍ଛାରେ କୌଣସି ଫଟୋ ଦେଖିକି ଚିତ୍ର ଆଙ୍କେ।
ଘର ବ୍ରହ୍ମପୁର ମହାନଗର ନିଗମ ଆମ୍ବପୁଆ ଅଞ୍ଚଳରେ। ଯୁକ୍ତ ଦୁଇ ଦ୍ୱିତୀୟ ବିଜ୍ଞାନୀ ଛାତ୍ରୀ। କେବେ ଚିତ୍ରଟିଏ ଆଙ୍କି ନଥିବା ମନୀଷାର ହାତର ଯାଦୁକରୀ ସ୍ପର୍ଶ ସବୁଠି। ନଡ଼ିଆ ସଢ଼େଇ ହେଉ ଅବା ପଥର ଖଣ୍ଡ, ମେଡ଼ିସିନ ଷ୍ଟ୍ରିପର ଖୋଳ, ଅବଢ଼ା କୁଢ଼ୁଆ, ଚଣା ଡାଲି, ଭୋଜି ପ୍ଲେଟ୍, ଅମୁଲର ପ୍ଲାଷ୍ଟିକ୍ ଚାମଚ, କଉଡ଼ି, ସବୁଥିରେ ତାଙ୍କର ପ୍ରତିମା। ସବୁଠି ତାଙ୍କୁ ଦେଖିଥିବାରୁ ସେ ଆଙ୍କି ଦିଅନ୍ତି ସେ। ଏଭଳିକି ପଟ୍ଟଚିତ୍ର ଅଙ୍କନରେ ବି ସେ କୌଶଳ ହାସଲ କରିଛନ୍ତି। ଗତ ବର୍ଷ ଅନଲାଇନ୍ ଚିତ୍ର ଅଙ୍କନ କରି ଜାତୀୟ ସ୍ତରରେ ଖ୍ୟାତିସମ୍ପନ୍ନ ସଂସ୍ଥା ମଣିକର୍ଣ୍ଣିକା ଆର୍ଟ ପକ୍ଷରୁ ପୁରସ୍କୃତ ବି ହୋଇଥିଲା। ଏଭଳିକି ତାଙ୍କ ଚିତ୍ର ଲାଗି ନ୍ୟାସନାଲ୍ ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ ପାଇବା ସହ ଆର୍ଥିକ ପୁରସ୍କାର ବି ଜିତିଥିଲେ। ଆଗକୁ ବି ଟେକ ପଢ଼ିବା ସହ ଚିତ୍ର କରିବା ଜାରି ରଖିବେ ବୋଲି କହିଛନ୍ତି ମନୀଷା। ଗଞ୍ଜାମ ଜିଲ୍ଲାରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍,